ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଭାରତର ର ସଂସ୍ଥାକୁ ଆମେରିକା ପ୍ରତିବନ୍ଧକ ଲଗାଇବ କି? ସମ୍ଭବତଃ ଭାରତର ଗଣମାଧ୍ୟମରେ ଏହା ଏକ ବଡ଼ ବିଶ୍ଳେଷଣର ଖବର ହୋଇ ସାମ୍ନାକୁ ଆସିଛି। ଭାରତ ମଧ୍ୟ ଏଭଳି ଏକ ରିପୋର୍ଟକୁ ନେଇ ଚିନ୍ତା ପ୍ରକଟ କରିଛି ଏବଂ ଯେଉଁ ସଂସ୍ଥା ଏଭଳି ରିପୋର୍ଟକୁ ଦର୍ଶାଇଛି, ଏହି ସଂସ୍ଥା ଭାରତ ପ୍ରତି ପକ୍ଷପାତ ନୀତି ଅବଲମ୍ବନ କରୁଛି ବୋଲି ଭାରତ ଅଭିଯୋଗ ମଧ୍ୟ କରିଛି। ମାମଲା କ'ଣ? ଦୁଇ ପ୍ରକାର କଥା ଆମେ ବୁଝିବା। ପ୍ରଥମ କଥା ହେଲା, ଭାରତର ସୁରକ୍ଷା ପାଇଁ ଭାରତର ବାୟୁସେନା, ନୌସେନା ଏବଂ ସ୍ଥଳସେନା ଯେଉଁଭଳି ଭାବରେ କାର୍ଯ୍ୟ କରିଥାନ୍ତି, ଆହୁରି ମଧ୍ୟ ଭାରତରେ ଏକ ଖୁପିଆ ସଂସ୍ଥା ରହିଛି, ଯାହାକୁ ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗସ୍ ବୋଲି କୁହାଯାଏ। ଏହା ଭାରତର ସୁରକ୍ଷା ଦୃଷ୍ଟିକୋଣରୁ ବହୁ ଗୁରୁତ୍ୱପୂର୍ଣ୍ଣ ସଂସ୍ଥା, କାରଣ ଭାରତ ଉପରେ ଅନେକ ଗୁଡ଼ିଏ ଆତଙ୍କବାଦୀମାନଙ୍କର ନଜର, ସେମାନଙ୍କର ଠାବ ଏବଂ ସବୁ ମନ୍ତେ ଭାରତକୁ ଏକ ସଠିକ୍ ତଥ୍ୟ ଅତ୍ୟନ୍ତ ଗୁପ୍ତ ଭାବରେ ପ୍ରଦାନ କରୁଥିବା ଏହି ସଂସ୍ଥା ଭାରତର ସୁରକ୍ଷା ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ। ଏବେ ଏହି ସଂସ୍ଥାକୁ ବ୍ୟାନ୍ କରିବା ପାଇଁ ବା ପ୍ରତିବନ୍ଧକ ଲଗାଇବା ପାଇଁ ଆମେରିକାର ଏକ ସଂସ୍ଥା ରହିଛି, ଯାହାକୁ USCIRF ବୋଲି କୁହାଯାଏ। ବିଭିନ୍ନ ଦେଶରେ ଧାର୍ମିକ ସ୍ୱାଧୀନତାକୁ ନେଇ ଏହି ସଂସ୍ଥା ରିପୋର୍ଟ କରିଥାଏ। ଏହି ସଂସ୍ଥା ଯେ ଅତ୍ୟଧିକ ପୁରୁଣା ସଂସ୍ଥା, ଏମିତି କହିବା ଉଚିତ ନୁହଁ, କାରଣ 1998ରେ ଏହି ସଂସ୍ଥାର ଗଠନ ହୋଇଥିଲା। ସମ୍ପ୍ରତି ଭାରତରେ ସଂଖ୍ୟାଲଘୁ ସମ୍ପ୍ରଦାୟମାନଙ୍କୁ ଭାରତ ସରକାର ପକ୍ଷପାତ ନୀତି ଅନୁଯାୟୀ ପରିଚାଳନା କରୁଛନ୍ତି, ଏଭଳି ଏକ ରିପୋର୍ଟ ଧାର୍ଯ୍ୟ କରାଯାଇ ଏଥିରେ ଭାରତର ଖୁପିଆ ସଂସ୍ଥାକୁ ପ୍ରତିବନ୍ଧକ ଲଗାଇବା ପାଇଁ ଏହି ସଂସ୍ଥା ଆମେରିକାର ସରକାରଙ୍କୁ ଏକ ରିପୋର୍ଟ ପ୍ରଦାନ କରିଛି। ଏବଂ ମୋଟାମୋଟି ଭାବରେ ଯଦି ଏହି ସଂସ୍ଥାକୁ ଦେଖିବା, ତାହେଲେ ଏହି ସଂସ୍ଥାର ଫୁଲ୍ ଫର୍ମ ହେଲା United State Commission for International Religious Freedom। ତେବେ ଯଦି ଆମେ ଏହାକୁ ସିଧାସଳଖ ଭାବରେ ଆମରି ଭାଷାରେ ଚିନ୍ତା କରିବା, ତାହେଲେ ଏହି ସଂସ୍ଥା ମୋଟାମୋଟି ଭାବରେ ବିଭିନ୍ନ ଦେଶରେ ଯେଉଁଭଳି ଭାବରେ ଧାର୍ମିକ ସମ୍ପ୍ରଦାୟକୁ ନେଇ ସରକାର ଆଚରଣ କରିଛନ୍ତି, ଏହାକୁ ଏହି ସଂସ୍ଥା ରିପୋର୍ଟରେ ଧାର୍ଯ୍ୟ କରି ଏହାକୁ ଏକ ବିଶେଷ ଚିନ୍ତାର ଦେଶ ବୋଲି ଅଭିହିତ କରିଥାଏ, ଯାହା ବର୍ତ୍ତମାନ ଏହି ରିପୋର୍ଟରେ ଭାରତର ନାଁ ଆସୁଛି। ଏମାନେ ତିନି ପ୍ରକାର ରିପୋର୍ଟ ସାଧାରଣତଃ ଦେଇଥାନ୍ତି। ପ୍ରଥମ ରିପୋର୍ଟରେ ଯେଉଁ ଯେଉଁ ଦେଶମାନଙ୍କ ପ୍ରତି ଆମେରିକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ଏହାର ଏକ ତାଲିକା କରିଥାନ୍ତି। ଦ୍ୱିତୀୟରେ ଆଉ କିଛି ଦେଶର ତାଲିକା ଏମାନେ ରଖିଛନ୍ତି, ଯାହାକୁ ଏମାନେ ଗୁରୁତର ସହ ଦେଖୁଛନ୍ତି ବୋଲି କହିଥାନ୍ତି। ଏବଂ ଅନ୍ୟପଟରେ ଏମିତି କିଛି ଦେଶ ଯେଉଁଥିରେ ବ୍ୟାପକ ମାତ୍ରାରେ ଆତଙ୍କବାଦୀମାନେ ଏହି ଦେଶର ସରକାରଙ୍କ ଦ୍ୱାରା ପ୍ରୋତ୍ସାହିତ ହୋଇଥାନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ବର୍ତ୍ତମାନ ଯେଉଁ ରିପୋର୍ଟ ଦିଆହେଇଛି, ଏଥିରେ ପାକିସ୍ତାନର ଯେଉଁ ଗୋଷ୍ଠୀଗୁଡ଼ିକ, ଆତଙ୍କବାଦୀ ଗୋଷ୍ଠୀଗୁଡ଼ିକ ଏକ ପ୍ରକାର ବିଶୃଙ୍ଖଳ ଏବଂ ଉପଦ୍ରବ ସୃଷ୍ଟି କରିଛନ୍ତି, ଏମାନଙ୍କ ରିପୋର୍ଟରେ ବର୍ତ୍ତମାନ 2025 ରିପୋର୍ଟରେ ଏମାନଙ୍କ ନାଁ ନାହିଁ, ବରଂ ଯେଉଁମାନେ ଇସ୍ରାଏଲ ଏବଂ ଆମେରିକା ପ୍ରତି ବିପଦ ସୃଷ୍ଟି କରିଛନ୍ତି, ସେଇ ଦେଶମାନଙ୍କର ନାଁ ଏମାନେ ଉପସ୍ଥାପନା କରିଛନ୍ତି। ତେବେ ମୋଟାମୋଟି ଭାବରେ ଏଥିରେ ରକୁ ସାମିଲ କରିବାର କାରଣ ମଧ୍ୟ ଯେଉଁଭଳି ଭାବରେ ଏମାନେ ଏହି ରିପୋର୍ଟରେ ଦର୍ଶାଇଛନ୍ତି, ଏହା ମଧ୍ୟ ଏକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କୁହାଯାଏ। ମୋଟାମୋଟି ଭାବରେ ଏହି ସଂସ୍ଥା କେବଳ ଆଜି ନୁହଁ, ବହୁ ପୂର୍ବରୁ ଭାରତକୁ ଟାର୍ଗେଟ କରିଥିବା କଥା ଅନୁମାନ କରାହୁଏ। ଯେମିତିକି ଗତବର୍ଷ ଲୋକସଭା ନିର୍ବାଚନ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ମୁସଲମାନ ଓ ଅନ୍ୟ ଧାର୍ମିକ ସଂଖ୍ୟାଲଘୁଙ୍କ ବିରୋଧରେ ଘୃଣ୍ୟ ବୟାନବାଜି ଓ ଅପପ୍ରଚାର କରିଥିଲେ ବୋଲି ଅଭିଯୋଗ ଏହି ସଂସ୍ଥା ଦ୍ୱାରା କରାଯାଇଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଆହୁରି ମଧ୍ୟ ଏହି ସଂସ୍ଥା ଖାସ କରି ଭାରତରେ ସଂଖ୍ୟାଲଘୁ ସମ୍ପ୍ରଦାୟ ଉପରେ ସରକାରଙ୍କର ପକ୍ଷପାତ ନୀତି ଅବଲମ୍ବନ କରାଯାଉଛି ବୋଲି ଅଭିଯୋଗ ତ କରିଛି। କିନ୍ତୁ ମୋଟାମୋଟି ଭାବରେ ଯଦି ଦେଖିବା, ତାହେଲେ ବାଂଲାଦେଶର ନାଁ ଏହି ସଂସ୍ଥାର ତାଲିକାରେ ପ୍ରକାଶ ପାଇ ନାହିଁ। ଧାର୍ମିକ ସ୍ୱାଧୀନତା ଉଲ୍ଲଂଘନ ପାଇଁ ଭାରତକୁ ବିଶେଷ ଚିନ୍ତାର ଦେଶ ଭାବେ ଘୋଷଣା କରିବାକୁ ମଧ୍ୟ ଏହି ସଂସ୍ଥା ଦ୍ୱାରା ଆମେରିକା ସରକାରଙ୍କୁ ସୁପାରିଶ କରାଯାଇଛି। ଧାର୍ମିକ ବ୍ୟାପାରକୁ ନିୟନ୍ତ୍ରଣ କରିବା ପାଇଁ ପ୍ରୟାସକୁ ତ୍ୱରାନ୍ୱିତ କରିଥିବା ଅଭିଯୋଗରେ USCIRF communist ଶାସିତ ଭିଏତନାମକୁ ମଧ୍ୟ ଟାର୍ଗେଟ କରିଛି। ସେ ଯେଉଁ ତାଲିକା ଦେଇଛି, ଏଥିରେ ରୁଷକୁ ରଖିଛି, ଚୀନକୁ ରଖିଛି ଏବଂ ଏମାନଙ୍କୁ ବିଶେଷ ଚିନ୍ତାର ଦେଶ ବୋଲି ଘୋଷଣା କରିବା ପାଇଁ ସୁପାରିଶ ମଧ୍ୟ କରିଛି। ଆମେରିକା ଦୀର୍ଘଦିନ ଧରି ଭାରତକୁ ଏସିଆ ଓ ଅନ୍ୟ ଦେଶରେ ଚୀନର ବଢୁଥିବା ପ୍ରଭାବର ମୁକାବିଲା ଭାବରେ ଦେଖୁଥିବାରୁ ଭାରତରେ ଯେଉଁ ମାନବାଧିକାର ପ୍ରସଙ୍ଗକୁ ରହିଛି, ଏହାକୁ ଅଣଦେଖା କରୁଛି ବୋଲି ମଧ୍ୟ ଏହି ସଂସ୍ଥା ଦ୍ୱାରା ଏଭଳି ଏକ ଦୃଷ୍ଟାନ୍ତକୁ ଉପସ୍ଥାପନା କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା କି ରକୁ ଏଥିରେ ସାମିଲ କରିବାର କାରଣ ହେଲା, ଏମାନେ କହିବା କଥା କି ଏଇ ରିପୋର୍ଟ ଯେଉଁଭଳି ଭାବରେ ଦେଖାଦେଇଛି କି ଯେମିତିକି ଏଥିପୂର୍ବରୁ ପନ୍ନୁନ, ଗୁରୁ ପତୱନ୍ତ ସିଂ ପନ୍ନୁଙ୍କୁ ଆମେରିକାରେ ମାରିବା ପାଇଁ ଏକ ପ୍ରକାର ସୁପାରୀ କିଲରକୁ ଦାୟିତ୍ୱ ଦିଆଯାଇଥିଲା। ଏହାର ଏକ ଅଭିଯୋଗ ଆମେରିକା ଦ୍ୱାରା ଭାରତ ଉପରେ କରାଯାଇଥିଲା ଏବଂ ଏଥିରେ ର ସଂସ୍ଥା ବା ଖୁପିଆ ସଂସ୍ଥା ସଂଶ୍ଳିଷ୍ଟ ଅଛି ବୋଲି ମଧ୍ୟ ଆମେରିକା ତରଫରୁ କୁହାଯାଇଥିଲା। ଭାରତ ବାରମ୍ବାର ଏହି ପ୍ରସଙ୍ଗର ସତ୍ୟ ଏବଂ ତଥ୍ୟ ଆମେରିକା ଭାରତକୁ ଯୋଗାଇବା ପାଇଁ ବହୁବାର କହିବା ସତ୍ତ୍ୱେ ଆମେରିକା ଏଯାବତ୍ ଏକ ରିପୋର୍ଟ ମଧ୍ୟ ପ୍ରଦାନ କରିନାହିଁ। ତା ଛଡ଼ା ଏହି ରିପୋର୍ଟରେ କୁହାଯାଇଛି କି ଯେମିତି ଭାବରେ ଜଣେ ଶିଖ ନାଗରିକ ଆମେରିକାରେ ରହୁଥିବା ବେଳେ ତାଙ୍କୁ ହତ୍ୟା କରାଯିବା ପାଇଁ ଯୋଜନା କରାଯିବା, ତା ଛଡ଼ା ରର ବା ଖୁପିଆ ସଂସ୍ଥାର ପୂର୍ବତନ କର୍ମଚାରୀ ବିକାଶ ଯାଦବ ଏବଂ ର ଏଥିପ୍ରତି ଯେହେତୁ ସଂଶ୍ଳିଷ୍ଟ ରହିଥିଲା, ତେଣୁ ଏମାନଙ୍କୁ ଆମେରିକା ସରକାର ପ୍ରତିବନ୍ଧକ ଲଗାଇବା ଦରକାର। ଏଭଳି ଏକ ରିପୋର୍ଟ ମଧ୍ୟ ଏଥିରେ ଉପସ୍ଥାପନା କରାଯାଇଛି। ଭାରତ ଶିଖ ବିଚ୍ଛିନ୍ନତାବାଦୀଙ୍କୁ ସୁରକ୍ଷା ପ୍ରତି ବିପଦ ଭାବରେ ଦେଖୁଥିବା ବେଳେ ଏଭଳି ଅପରେସନରେ ସମ୍ପୃକ୍ତିକୁ ଦୃଢ଼ ଭାବରେ ଅସ୍ୱୀକାର କରିଛି, ଏବେ ମଧ୍ୟ କରିଛି ଏବଂ ଆଗରୁ ମଧ୍ୟ କରିଛି। ତେଣୁ ସବୁଠୁ ବଡ଼ କଥା ହେଲା କି ଆମେରିକାର ଯେଉଁ ସବୁଠୁ ଗୋଟିଏ ଲାଇନର ରିପୋର୍ଟ କି 2024ରେ ଧାର୍ମିକ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ଓ ଭେଦଭାବ ବଢ଼ୁଥିବାରୁ ଭାରତରେ ଧାର୍ମିକ ସ୍ୱାଧୀନତା ସ୍ଥିତି ବିଗିଡ଼ିବାରେ ଲାଗିଛି ବୋଲି ଆମେରିକାର ଏଇ ଯେଉଁ କମିଶନ ବା USCIRF ସଂସ୍ଥା ରିପୋର୍ଟରେ ଯେଉଁଭଳି ଭାବରେ ଦର୍ଶାଯାଇଛି, ଏହାକୁ ନେଇ ଭାରତ ସରକାର ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏବଂ ମୋଟାମୋଟି ଭାରତ କହିଛି କି ଆମେରିକାର ଆନ୍ତର୍ଜାତିକ ଧାର୍ମିକ ସ୍ୱାଧୀନତା ଆୟୋଗର ଯେଉଁ ଅଭିଯୋଗ ରହିଛି ଭାରତ ପ୍ରତି, ଏହି ଅଭିଯୋଗକୁ ଏକ ପକ୍ଷପାତମୂଳକ ଆକଳନ କରୁଥିବା ସଂସ୍ଥାର ରିପୋର୍ଟ ବୋଲି ଭାରତ କହିଛି। ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି କି ନିକଟରେ ପ୍ରକାଶିତ USCIRFର 2025ର ବାର୍ଷିକ ରିପୋର୍ଟ, ଯାହାକୁ ଆମେ ତର୍ଜମା କରି ଦେଖିଛୁ, ଯେଉଁଥିରେ ପୁଣି ଥରେ ପକ୍ଷପାତିତା ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଆକଳନ କରି ଏହାକୁ ଜାରି ରଖିବାର ଢାଞ୍ଚା ଏଥର ମଧ୍ୟ ଦେଖିବାକୁ ମିଳିଛି। ଭାରତ ସବୁବେଳେ ଏକ ବହୁ ସାଂସ୍କୃତିକ ସମାଜ ଉପରେ ପର୍ଯ୍ୟବେସିତ ଏବଂ ଏହାକୁ ନେଇ ଅଲଗା ଅଲଗା ଘଟଣାକୁ ଭୁଲ ଭାବରେ ଉପସ୍ଥାପନ କରିବା, ଏଥିରେ ବ୍ୟାପକ ମାତ୍ରାରେ ସନ୍ଦେହ ସୃଷ୍ଟି କରିବା ପାଇଁ ପ୍ରଚେଷ୍ଟା କରିବା USCIRFର ନିରନ୍ତର ପ୍ରୟାସ ଧାର୍ମିକ ସ୍ୱାଧୀନତା ପାଇଁ ପ୍ରକୃତ ଚିନ୍ତା ପରିବର୍ତ୍ତେ ଏକ ଉଦ୍ଦେଶ୍ୟମୂଳକ ଏଜେଣ୍ଡାକୁ ପ୍ରତିଫଳିତ କରୁଛି ବୋଲି ରୋକଠୋକ ଜବାବ ଭାରତ ଦ୍ୱାରା ଦିଆଯାଇଛି। ସମ୍ପ୍ରତି ଏହି ରିପୋର୍ଟ ଡୋନାଲ୍ଡ ଟ୍ରମ୍ପଙ୍କୁ ସମର୍ପିତ କରାଯାଇଥିବା ବେଳେ ଯଦି ଏଥିରେ ଡୋନାଲ୍ଡ ଟ୍ରମ୍ପ ଦସ୍ତଖତ କରନ୍ତି, ତାହେଲେ ଭାରତ ଉପରେ ଅନେକ ଗୁଡ଼ିଏ ପ୍ରତିବନ୍ଧକ ଲାଗିବାର ଆଶଙ୍କା ମଧ୍ୟ ରହିଛି। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ସମ୍ଭବତଃ ଏହାକୁ କରିବେ ନାହିଁ, କାରଣ ମୋଟାମୋଟି ଭାବରେ ଏବେ ୟୁରୋପିଆନ ସଂଘ ହେଉ ବା ଆମେରିକାର ଅନେକ ଗୁଡ଼ିଏ ସହଯୋଗୀ ଦେଶ ହେଉ, ଏମାନେ ମଧ୍ୟ ବୁଝିଗଲେଣି ଯେ ଆମେରିକା ଉପରେ ଭରସା କରିବାର ଅର୍ଥ ଶେଷରେ କ'ଣ ହୁଏ। ଏଭଳି କ୍ଷେତ୍ରରେ ପାଶ୍ଚାତ୍ୟ ରାଷ୍ଟ୍ର ଖୋଲାଖୋଲି ଆମେରିକାକୁ ବିରୋଧ କରୁଥିବା ବେଳେ ଏସିଆରେ ଭାରତ ପ୍ରତି ପ୍ରତିବନ୍ଧକ ଲଗାଇବା ନିଶ୍ଚିତ ମାତ୍ରାରେ ଆମେରିକା ରଣନୀତିର ଏକ ପ୍ରକାର ଭୁଲ ପଦକ୍ଷେପ ନିଶ୍ଚିତ ମାତ୍ରାରେ ରହିବ। ଭାରତ ମଧ୍ୟ ଆମେରିକାକୁ ବୁଝାଇବା ଦରକାର, ଭାରତ ଏବଂ ଆମେରିକା ମଧ୍ୟରେ ଯେଉଁ ସମ୍ପର୍କ, ଏଥିପାଇଁ ଆମେରିକାର ଅନେକ ଗୁଡ଼ିଏ ପୂର୍ବତନ ରାଷ୍ଟ୍ରପତି ଅନେକ ପରିଶ୍ରମ ଏବଂ ସମୟ ଦେଇଛନ୍ତି। ତେଣୁ ଏହାକୁ ଅଯଥାଠାରେ ଏଭଳି ଏକ ସଂସ୍ଥାର ରିପୋର୍ଟକୁ ନେଇ ଭୁଲ ତର୍ଜମା କରି ଭାରତ ଉପରେ ପ୍ରତିବନ୍ଧକ ଲଗାଇବାର ସମ୍ଭବତଃ ଏକ ବଡ଼ ଭୁଲ। ଆଗାମୀ ଭବିଷ୍ୟତରେ ଏହାର ପ୍ରତିଫଳନ ମଧ୍ୟ ଦେଖିବାକୁ ଆମେରିକାକୁ ପଡ଼ିପାରେ। ଏବେ ଧୀରେ ଧୀରେ ଚୀନ ଏବଂ ଭାରତର ସମ୍ପର୍କ ବୃଦ୍ଧି ପାଇବାରେ ଲାଗିଛି। ଆଗାମୀ ଦିନରେ ଏହାକୁ ଯଦି ଉଭୟ ଦେଶ ଠିକ୍ ଭାବରେ ପାଳନ କରନ୍ତି, ଆମେରିକା ପାଇଁ ମଧ୍ୟ ଏହା ଏକ ବଡ଼ ଚିନ୍ତାଜନକ ବିଷୟ ହେବ। ତେଣୁ ସମ୍ଭବତଃ ଡୋନାଲ୍ଡ ଟ୍ରମ୍ପ ଏ ରିପୋର୍ଟ ତ ପାଇବେ, କିନ୍ତୁ ଏହାକୁ ସହଜରେ କାର୍ଯ୍ୟକାରୀ କଲା ଭଳି ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର ସମ୍ଭବତଃ ରଣନୀତି ହୋଇ ନପାରେ। ତେବେ ଆଗକୁ ଚାଲି ଏହି କ୍ଷେତ୍ରରେ ଯାହା ବି ରିପୋର୍ଟ ଆଗକୁ ବଢ଼େ, ଆମେ ନିଶ୍ଚିତ ମାତ୍ରାରେ ଆପଣଙ୍କୁ ଜଣାଇବୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।